ସୂଚନା କ'ଣ ରହିଛି, ବଡ଼ ସୂଚନା ଏଠି ଜାଣିପାରିଲେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ଘଣ୍ଟ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରେ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ଆସନ୍ତା ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଜାନୁଆରୀ 15 ସୁଦ୍ଧା ଶ୍ରେଣୀଗୃହରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମସ୍ତ ବିଷୟ ପାଠପଢ଼ା ଶେଷ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଷୟବସ୍ତୁ ଗୁଡ଼ିକର ପାଠପଢ଼ା ଶେଷ ପରେ ଜାନୁଆରୀ 15ରୁ ଫେବୃଆରୀ 15 ଯାଏଁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ଶ୍ରେଣୀଗୃହରେ ପାଠ ପୁନରାବୃତ୍ତି କରିବା ଲାଗି ବ୍ୟବସ୍ଥା ରଖାଯାଇଛି। ଏଥିଲାଗି ବୋର୍ଡ ପକ୍ଷରୁ ମଡେଲ ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରତି ବିଷୟରେ 5 ସେଟ୍ ଲେଖାଏଁ ମଡେଲ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଏପରି ଛଅଟି ବିଷୟରେ 30 ପ୍ରକାର ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ଲାଗି ଯୋଜନା ରହିଛି। ଏଥିଲାଗି ବୋର୍ଡ ପକ୍ଷରୁ ରାଜ୍ୟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୋର୍ଡ କାର୍ଯ୍ୟାଳୟକୁ ଡକାଯାଇ ୱାର୍କସପ୍ କରାଯାଉଛି। ବୋର୍ଡ କର୍ତ୍ତୃପକ୍ଷ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ବିଷୟରେ ମଡେଲ ପ୍ରଶ୍ନପତ୍ର ପ୍ରସ୍ତୁତ କରିସାରିବା ପରେ ଏହାକୁ ଓସେପା କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯିବ। ଓସେପା କର୍ତ୍ତୃପକ୍ଷ ଉକ୍ତ ପ୍ରଶ୍ନପତ୍ରଗୁଡ଼ିକ ଜିଲ୍ଲା ସ୍ତରରେ ଡିଓମାନଙ୍କୁ ପ୍ରଦାନ କରିବା ସହ ୱେବସାଇଟ୍ରେ ମଧ୍ୟ ଅପଲୋଡ କରିବାର ଯୋଜନା ରଖିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଶ୍ରେଣୀରେ ବିଷୟବସ୍ତୁଗୁଡ଼ିକର ପାଠପଢ଼ା ସରିବା ପରେ ମଧ୍ୟ ମାଟ୍ରିକ ପରୀକ୍ଷା ପାଇଁ ଆବେଦନରତ ପରୀକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସିବେ। ପ୍ରସ୍ତୁତ ମଡେଲ ପ୍ରଶ୍ନପତ୍ରଗୁଡ଼ିକୁ ନେଇ ବିଦ୍ୟାଳୟରେ ଶିକ୍ଷକମାନେ ପାଠର ପୁନରାବୃତ୍ତି ଓ ପରୀକ୍ଷା ଅଭ୍ୟାସ କରାଇଲେ ପରୀକ୍ଷାର୍ଥୀମାନେ ଉପକୃତ ହେବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ସିଲାବସ୍ ଶେଷ ହେବା ପରେ ପରୀକ୍ଷାର୍ଥୀଙ୍କ ହାତରେ ଏକ ମାସ ସମୟ ରହୁଛି। ତେଣୁ ଏହି ଏକ ମାସ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମଡେଲ ପ୍ରଶ୍ନପତ୍ରକୁ ନେଇ ଅଭ୍ୟାସ କଲେ ପରୀକ୍ଷାରେ ଅନେକ ଉପକୃତ ହେବେ ବୋଲି ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।